ମହାକାଳେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଲେ ଅଭିନେତା ସଞ୍ଜୟ ଦତ୍ତ। ଭିଡିଓ ହେଲା ଭାଇରାଲ। ଭଗବାନ ଶିବଙ୍କ ଆଶୀର୍ବାଦ ନେବାକୁ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଲେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ, ଯାହାର ଚିତ୍ର ଏବେ ଜୋରସୋରରେ ଭାଇରାଲ ହେଉଛି। ତେବେ ଭାଇରାଲ ହୋଇଥିବା ଭିଡିଓରେ ଅଭିନେତା ସଞ୍ଜୟ ଦତ୍ତ ଅନ୍ୟ ଭକ୍ତମାନଙ୍କ ପୂଜାରେ ବସିଥିବା ଦେଖିବାକୁ ମିଳିଛି। ଏହି ସମୟରେ ସଞ୍ଜୟ ଦତ୍ତ ଏକ ସାଧାରଣ ଟ୍ରାଡିସନାଲ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ଯାହାପରେ ଅଭିନେତା ମହାକାଳେଶ୍ୱର ମନ୍ଦିରରେ ମହାଦେବଙ୍କର ଭସ୍ମ ଆରତୀରେ ମଧ୍ୟ ସାମିଲ ହୋଇଥିଲେ। ତେବେ କଠିନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ସକାଳୁ ସକାଳୁ ମନ୍ଦିରକୁ ଆସିଥିଲେ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସିପ୍ରା ନଦୀ କୂଳରେ ଅବସ୍ଥିତ ମହାକାଳେଶ୍ୱର ମନ୍ଦିର ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ହୋଇଥିବାରୁ ଏହାର ଧାର୍ମିକ ମହତ୍ତ୍ୱ ଅପାର। ତେବେ ସଞ୍ଜୟ ଦତ୍ତ ମନ୍ଦିର ପରିଦର୍ଶନ କରି ଭଗବାନ ଶିବଙ୍କ ପାଦ ତଳେ ପ୍ରଣାମ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ସେହିଭଳି ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ ସବୁଠାରୁ ପବିତ୍ର ଓ ଅନ୍ୟତମ ବୋଲି ମନାଯାଏ, ଯାହା ପବିତ୍ର ବ୍ରହ୍ମ ମୁହୂର୍ତ୍ତରେ ହିଁ କରାଯାଏ। ତେବେ ମନ୍ଦିର ପରମ୍ପରା ଅନୁସାରେ ଏହି ପୂଜା ଭୋରରୁ ବାବା ମହାକାଳଙ୍କ ଦ୍ୱାର ଖୋଲିବା ସହିତ ଆରମ୍ଭ ହୁଏ। ଏହାପରେ କ୍ଷୀର, ଦହି, ଘିଅ, ଚିନି ଏବଂ ମହୁର ପବିତ୍ର ମିଶ୍ରଣ ପଞ୍ଚାମୃତ ସହିତ ପବିତ୍ର ଅଭିଷେକ କରାଯାଏ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସଞ୍ଜୟ ଦତ୍ତଙ୍କୁ ନିକଟରେ ବାଘି 4ରେ ଦେଖିବାକୁ ମିଳିଥିଲା। ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିଥିଲା। ଏହି ଫିଲ୍ମରେ ସଞ୍ଜୟ ଦତ୍ତ ଟାଇଗର ଶ୍ରଫଙ୍କ ସହ ଦମଦାର ଆକ୍ସନ ସିକ୍ୱେନ୍ସ ପ୍ରଦର୍ଶନ କରିଥିବାର ନଜର ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।